ଆମେ ଦୁଃଖ ଏବଂ ଖୁସି ପାଇଁ ନିଜ ଜୀବନରେ ୱେଲକମ୍ର ବୋର୍ଡ଼ ଲଗାଇଛୁ କି ଏସବୁ ସଦାବେଳେ ଆମରି ଜୀବନରେ ଆସୁ, ଆଉ ଦୁଃଖ ପାଇଁ ଆମେ ସବୁ ଦୁଆର ବନ୍ଦ କରିକି ରଖିଛୁ। ତାପରେ ବି ଦୁଃଖ ପୁରା ସାବଧାନ ରହିବା ପରେ ବି ବାରମ୍ବାର ଆମରି ଜୀବନରେ ଆସିଥାଏ। ଆମେ ଖୁସି ପାଇବା ପାଇଁ ଚେଷ୍ଟା କରିଥାଉ। ଜନ୍ମ ହେବାଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ସହ ସାମ୍ନା ହେଉଥାଏ। ତ ଏମିତି କାହିଁକି ହୋଇଥାଏ? ତ ଚାଲ ଆମେ ଆଲୋଚନା କରିବା, କ'ଣ ଆମେ ସଠିକ୍ ରାସ୍ତାରେ ଯାଉଛେ, ଯେଉଁ ରାସ୍ତାରେ ଆମକୁ ଖୁସି ମିଳିବ? କାରଣ ଯେଉଁ ରାସ୍ତାରେ ଆମେ ଚାଲୁଛେ, ଟାର୍ଗେଟ୍ ଆମକୁ ସେଠି ହିଁ ମିଳିବ। ଆମେ ଅନୁଭବ କରିବା କି ଆମର ଖୁସିର ସାଧନା କ'ଣ, ଖୁସି ଆମକୁ କେଉଁଠୁ ମିଳୁଥାଏ, କେଉଁଠୁ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଆମରି ଖୁସିର ସାଧନା କ'ଣ? ସଂସାରର ଭୌତିକ ସୁଖ ଏବଂ ବସ୍ତୁର ସୁଖ, ସଂସାରର ବ୍ୟକ୍ତିଙ୍କ ଠାରୁ ସୁଖ, ସଂସାରର ପରିସ୍ଥିତି ଠାରୁ ସୁଖ, ଆଉ ରହୁଥିବା ଜାଗାଠାରୁ ସୁଖ। ଗୋଟିଏ କଥା ଆମେ ମନରେ ଆଣିବା ଉଚିତ କି ଯାହା ପାଖରୁ ଆମେ ସୁଖର ଆଶା କରୁଛୁ, କ'ଣ ସେ ସଦାବେଳେ ସ୍ଥିର ରହିଥାଏ? ଯାହାଠାରୁ ଆମେ ସଦାବେଳେ ସୁଖ ପାଇବା ପାଇଁ ଆଶା କରିଛୁ, ଖୁସିର ଇଚ୍ଛା କରିଛୁ, ତ କ'ଣ ସେସବୁ ଅଳ୍ପ ଦିନ ପାଇଁ? କ'ଣ ସେ ସଦାବେଳେ ରହିବ? ତ ଏଠାରେ ସବୁଠାରୁ ବଡ଼ ଭୁଲ ଆମେ କେଉଁଠି କଲେ? ଯେଉଁଠି ଅଳ୍ପ ମାତ୍ରାରେ ସୁଖ ଅଛି, ସେଠି ଆମେ ସଦାବେଳେ ସୁଖ ପାଇବା ପାଇଁ ଇଚ୍ଛା କଲେ। ଆଉ ଯେଉଁ ବ୍ୟକ୍ତି, ବସ୍ତୁ, ପଦାର୍ଥ, କୌଣସି ବି ସାଧାରଣ ଜିନିଷରେ ଖୁସି ପାଇବା ପାଇଁ ଆମେ ଯଦି ଆଶା ରଖୁଛେ, ତ ନିଶ୍ଚିନ୍ତ ହିଁ ଆମେ ଦୁଃଖର ରାସ୍ତାରେ ଚାଲୁଛେ। ଜଣେ ବ୍ୟକ୍ତି ଥିଲା, ତାର ନିଜ ପରିବାରରେ ବହୁତ ଭଲ ପାଇବା ଥିଲା, ବହୁତ ଆସକ୍ତି ବି ଥିଲା। ଏମିତି ଥିଲା କି ସେ ପରିବାର ଛଡ଼ା ଆଉ କିଛି ବି ଭାବୁନଥିଲା। ଦେବର୍ଷି ନାରଦ ଦିନେ ସେଇ ରାସ୍ତାରେ ଯାଉଥିଲେ, ଆଉ ସେଇ ବ୍ୟକ୍ତିକୁ ଦେଖି ଦୟା ଆସିଲା ତାଙ୍କ ମନରେ। ବ୍ୟକ୍ତି ପାଖକୁ ଯାଇ କହିଲେ କି ଭାଇ, କାହିଁକି ଏତେ ପରିବାରରେ ଆସକ୍ତି ରଖୁଛ? କାହିଁକି ପଶୁ ଭଳି ବଞ୍ଚୁଛ? ନିଜ ଆନନ୍ଦକୁ ଖୋଜ, ପରମାତ୍ମାଙ୍କୁ ପାଇବା ପାଇଁ ଲାଗିପଡ଼, ଆଉ ସଂସାରର କର୍ତ୍ତବ୍ୟ ସେବା କଲା ଭଳି କରିଚାଲ। ତ ସେ ବ୍ୟକ୍ତି ଜଣକ କହିଲା, ଏବେ ନୁହଁ, ମୁଁ ସେସବୁ ପଛରେ କରିବି। ତ ନାରଦ ଏଇ କଥା କହିକି ଚାଲିଗଲେ। ଆଉ ଅନ୍ୟ ଏକ ଦିନ ନାରଦ ସେଠାରେ ଯାଉଥିଲେ, ଆଉ ଦେଖିଲେ ସେଇ ବ୍ୟକ୍ତି ସେଠାରେ ନାହିଁ, କିନ୍ତୁ ସେଇ ବ୍ୟକ୍ତିର ପୁନର୍ଜନ୍ମ ହୋଇଛି ଏବଂ ସେଇ ଘରେ ସେ ଏକ ପୋକ ରୂପରେ ଜନ୍ମ ନେଇଛି ଏବଂ ସେଠାରେ ବୁଲିବାକୁ ଲାଗୁଥିଲା। ତ ଦେବର୍ଷି ନାରଦଙ୍କୁ ଏସବୁ ଦେଖିକି ତା ଉପରେ ଦୟା ଆସିଲା। ପୁଣି ଯାଇ କହିଲେ କି ଭାଇ, ତୋର ଏ କି ଦଶା ହୋଇଗଲା ପରିବାରରେ ଆସକ୍ତି ରଖିବାର କାରଣ ଯୋଗୁଁ? ତୁ ଏହି ଦେହକୁ ତ୍ୟାଗ କରି ପରମାତ୍ମାଙ୍କ ପାଖରେ ଶରଣ ନେଇଯା। କିନ୍ତୁ ସେ କହିଲା, ନାହିଁ, ମୁଁ ସବୁ ଘରବାଲାଙ୍କ ପାଖରେ ରହିବାକୁ ଚାହୁଁଛି, କାରଣ ସେମାନଙ୍କୁ ମୋ ପାଖରେ ଦେଖିଲେ ମୋତେ ଭଲ ଲାଗିଥାଏ। ତ ଦେବର୍ଷି ନାରଦଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଆଉ ସେ ଭାବିଲେ କି ଏମିତି ଆର ଦୁର୍ଦ୍ଦଶା ହୋଇଛି, କିନ୍ତୁ ଆସକ୍ତି ରହୁଥିବା କାରଣରୁ ଏଠି ସବୁ ଦୁଃଖ ହିଁ ଦେଖାଯାଉଛି। ତ ନାରଦ ସେଠାରୁ ଚାଲିଗଲେ। ପୁଣି ଅନ୍ୟ ଏକ ଗୋଟେ ଦିନ ସେଠାରେ ନାରଦ ଯାଉଥିଲେ, ଆଉ ଦେଖିଲେ କି ସେ ସେଇ ଘରର ବାହାରେ କୁକୁର ହୋଇକି ବୁଲୁଛି। ତାଙ୍କୁ ବହୁତ ଦୟା ଆସିଲା ଆଉ କହିଲେ କି ଭାଇ, କେତେ ଦିନ ପର୍ଯ୍ୟନ୍ତ ଏଠି ପଡ଼ି ରହିବ? ଛାଡ଼ ନିଜର ପରିବାରର ମୋହକୁ। ସେ କହିଲା, ମୋତେ ଭଲ ଲାଗୁଛି, କାରଣ ମୁଁ ପ୍ରତିଦିନ ଏମାନଙ୍କୁ ନିଜ ପାଖରେ ହିଁ ଦେଖୁଛି, ଆଉ ଏମାନେ ମୋତେ ଖାଇବାକୁ ଦେଉଛନ୍ତି। ନିଜ ଘରର ବନିଆ ଯାଇଥିବା ଖାଦ୍ୟକୁ ମୁଁ ଖାଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏସବୁ ଦେଖି ନାରଦ ଭାବିବାକୁ ଲାଗିଲେ କି ଆସକ୍ତି ଏତେ ଗମ୍ଭୀର ଭାବରେ ରହିଛି କି ଦୁଃଖରେ ବି ସୁଖର ପ୍ରାପ୍ତି ହେଉଛି, ଅପମାନରେ ବି ସମ୍ମାନ ମିଳୁଛି। ତ ଯେଉଁ ସବୁ ପରିସ୍ଥିତିରେ ଆମେ ଆସକ୍ତି ପାଉଛୁ ବା ହୋଇଛୁ, ଯେଉଁ ପରିବାରରେ, ଯେଉଁ ସମାଜରେ, ୟାଠାରୁ ଉପରକୁ ଉଠି ଆମେ କିଛି ବି ଭାବି ପାରୁନେ କି ପ୍ରକୃତ ସୁଖ କିମ୍ବା ଖୁସିର ସ୍ୱରୂପ କ'ଣ ହୋଇଥାଏ।
ଆମକୁ ଲାଗୁଛି ମୋ ଖୁସିର ଯେଉଁ ପରିଭାଷା ରହିଛି, ଏସବୁ ଏଇଠି ହିଁ ଅଛି, ମୋ ପରିବାର, ମୋ ସମାଜ। କିନ୍ତୁ ଟିକେ ଭାବ, କ'ଣ ଏସବୁ ଆଗରୁ ରହିଛି? କ'ଣ ଏସବୁ ସଦାବେଳେ ରହିବ? ଯଦି ନାହିଁ, ତ ସେଠାରୁ ସଦାବେଳେ ମିଳୁଥିବା ଖୁସି ଆମକୁ ମିଳିବ ନାହିଁ। ତ ଆମେ ସର୍ବଦା ଖୁସି କେମିତି ରହିବା? ଆର କେବଳ ଗୋଟିଏ ଉପାୟ ଅଛି, ସେ ହେଉଛି ପରମାତ୍ମା। କାରଣ ଆମକୁ ଏମିତି ଖୁସି ଦରକାର ଯାହା ସଦାବେଳେ ରହିବ, ଯାହା କାଳର ସୀମାରେ ବନ୍ଧା ହୋଇନଥିବ। ହେବାକୁ ଥିବା, ହେଉଥିବା କିମ୍ବା ଯାହା ବି ପୂର୍ବରୁ ଘଟିଥିବ, ତ ସେଥିରେ ଯେମିତି ଦୁଃଖର ଛାୟା ବି ପଡ଼ୁନଥିବ। ଆମେ ପରମାତ୍ମାଙ୍କର ଅଂଶ ଅଟୁ। ଯେମିତି ପରମାତ୍ମାଙ୍କ ସ୍ୱରୂପ ଶାଶ୍ୱତ ଏବଂ ସତ୍ୟ ହୋଇଥାଏ, ଆମର ବି ପ୍ରକୃତ ସ୍ୱରୂପ ଚୈତନ୍ୟ ଆଉ ଶାଶ୍ୱତ ହୋଇଥାଏ। ଯେତେବେଳେ ଯାଏଁ ଆମେ ନିଜ ସ୍ୱରୂପକୁ ଫେରି ଆସିବାନି, ସେତେବେଳେ ପର୍ଯ୍ୟନ୍ତ ସେଇ ଆନନ୍ଦକୁ, ସେଇ ଖୁସିକୁ ଆମେ ପାଇପାରିବାନି। କାରଣ ଏ ପର୍ଯ୍ୟନ୍ତ ଯେତେ ବି ସାଧନା ରହିଛି, ସେସବୁ ବାହାରର, ଯେଉଁଠୁ ବି ଖୁସି ମିଳୁଛି, ସେସବୁ ବାହାରୁ ହିଁ ମିଳୁଛି। ଆମ ଭିତରେ କୌଣସି ଖୁସିର ଝରଣା ନଥାଏ, କୌଣସି ଆନନ୍ଦର ସ୍ରୋତ ନଥାଏ। ଯେତେବେଳେ ବାହାରର କିଛି ଭଲ ଶୁଣିବାକୁ ମିଳିଥାଏ, ଭଲ ଦେଖିବାକୁ ମିଳିଥାଏ, ସଂସାରଠାରୁ ଭଲ ପାଇବା ମିଳିଥାଏ, ତ ଆମେ ଖୁସି ହୋଇଥାଉ। ତ ଏହି ସଂସାର ଯେତେବେଳେ କଷ୍ଟ ଦେଇଥାଏ, ଅପମାନ କରିଥାଏ, ପୀଡ଼ା ଦେଇଥାଏ, ତେବେ ଆମେ ଦୁଃଖୀ ହୋଇଯାଇଥାଉ। ତ ଆମର ସବୁ ଦୁଃଖ ସୁଖର ବ୍ୟବସ୍ଥା ବାହାରର ଲୋକଙ୍କ ଠାରୁ, ବାହାରର ଜିନିଷ ଠାରୁ ହିଁ ନିର୍ଭର କରିଥାଏ। ଯଦି ଆମେ ନିଜେ ନିଜ ପାଖକୁ ଫେରି ଆସିବା, ନିଜେ ନିଜେ ସହ ଯୋଡ଼ି ହେବା ବା ପରମାତ୍ମାଙ୍କ ସହ ଯୋଡ଼ି ହେବା, ତ ସବୁଦିନ ପରି ସୁଖ ଦୁଃଖର ଏବଂ କଷ୍ଟର, ପରିଶାନୀର ଯେଉଁ ଚକ୍କର ଚାଲୁଥାଏ, ସେସବୁ ଥମିଯିବ। କାରଣ ଆମେ ଦେଖିପାରିବା କି ଏସବୁ ଯାହା କିଛି ଚାଲୁଛି, ତ ଏସବୁଠାରୁ ମୁଁ ବହୁତ ଅଲଗା।